ମୁଁ ହେଉଛି ଉର୍ମି। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ଭିଡ଼ିଓଟି ବାପାମାନଙ୍କ ତାଙ୍କର ପଢ଼ିବା ସମୟରେ ପ୍ରଥମ ଥର ସାଇକେଲ ସେମାନେ କେଉଁଠି ଦେଖିଥିଲେ ଆଉ କେତେ ଟଙ୍କା ଦେଇକି କିଣିଥିଲେ ଆଉ ସେମାନେ କେତେ ଏକ୍ସାଇଟେଡ଼୍। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ଏହି ଭିଡ଼ିଓଟି ଦେଖିବା। ଗ୍ଲାସରେ ଦେଇଛନ୍ତି, ଦେଖନ୍ତୁ, ମୁଁ ଦେଖାଉଛି। ଏଇଟା ଲାଲି ଚା, ହେଲେ ପିଇଲା ବେଳକୁ ଲାଗୁଛି କ୍ଷୀର କ୍ଷୀର। ହଁ, ଏଟା କି ଏତାର ନା କି? ଏଇଟା ମିଶାନ ଚାରେ। ଅଦା ଟାଇପର ବାସ୍ନା ହଉଛି ଶୁଙ୍ଘିଲେ।
ସବୁ ପ୍ରକାର ବାସ୍ନା।
ଏଇଟା ଦେଖାଉଛି, ଦେଖନ୍ତୁ। ନାଇଁ, ମାନେ ମୋବାଇଲରେ ଭିଡ଼ିଓଟା କରୁଛି ତ ଭିଡ଼ିଓଟା ଦେଖାଉଛି, ହେଲା କି? ତୁମର ଚାଟ୍ ମୁଇଁ ଚାଟ୍ ଦେଖେଇକି ତାର ପ୍ରୁଫ୍ ଦେଖେଇକି କହିବି ନା। ଚାଟ୍ ଦେଖାଉଛି, ଚାଟା ଲାଲିଆ ଅଛି ପିଲା। ଫୁଲ ଆଉ ପତ୍ରଟା ନା କହିଲି ବୋଲେ ତମେ ଜାଣି ନାଇଁ କହିଲ ତ ପଚାରୁଛେ ସେଥିପାଇଁ। ଏଇଟା ମିଶେଇଲେ ସେମିତି ଲାଗିବ, ଲାଲିଆ ଚାରେ ବି କ୍ଷୀର ଲାଗିବ, ହେଲା। ଦେଖିବା ପାଇଁ ତ ଲାଲିଆ, ପିଇଲା ବେଳକୁ ଲାଗିବ କ୍ଷୀର। ଯାଦୁ। ମୁଁ ସକାଳୁ ସକାଳୁ ମାନେ ଭିଡ଼ିଓଟି ଆରମ୍ଭ କରିଦେଇଛି, କ'ଣ ପାଇଁ ନା ପରେ ବ୍ୟସ୍ତ ରହିବୁ, କରିପାରିବୁ ନାହିଁ, ତ ଦେଖେଇ ବି ପାରିବୁ ନାହିଁ। ସେଥିପାଇଁ ମୁଁ ସକାଳୁ ସକାଳୁ ଭିଡ଼ିଓ କରିଦେଇଛି। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇ ଗଛଟା ମାନେ ଚାରେ ମିଶାନ୍ତି। ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଜାଣୁଛି। ତ ଏଇ ଗଛର ନାଁ କ'ଣ ମୁଁ ଜାଣିନି। ତ ଯେଉଁମାନେ ଜାଣିଥିବେ ଏଇ ଗଛର ନାଁ, ସେମାନେ କମେଣ୍ଟ କରିବେ ତା ନାଁ, ଏଇ ଗଛଟି। ଆଉ ଚାରେ ମିଶାଇଲା ପରେ ମାନେ ଚାଟା ଲାଲି ଦେଖାଯିବ, କିନ୍ତୁ ପିଇଲା ବେଳକୁ କ୍ଷୀର କ୍ଷୀର ଲାଗିବ ଏଇ ଗଛର ପତ୍ର ଗୁଡ଼ା। ନିଶ୍ଚୟ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏଇ ତାର ନାଁ ଯେଉଁମାନେ ଜାଣିଥିବେ କମେଣ୍ଟ କରିବେ। ତାଙ୍କର କି କାମ କରାଉଛନ୍ତି ଦେଖବା। ମିସ୍ତ୍ରୀ ଲାଗିଛନ୍ କହୁଛନ୍ କେଁ ପଟେ। ଆଉ ଥାଉ ନା, ଏଇଟା ଇନ୍ଦିରା ଆବାସ ନା? ଓହୋ। ଆଉ ଏଇଟା କି ରୁମ୍ କରବ ଯେତେ ଛୋଟ? ଏଇଟା କି ରୁମ୍ କରବ ଛୋଟ? ଓହୋ, ଏତେ ଲମ୍ବା ନା ବାଥରୁମ୍ ଲାଟ୍ରିନ୍ ଆଉ ମିଶିକି ନା? ଓହୋ। ଆଉ ଏଇଟା ରୁମ୍, ଏଇଟା ବାରଣ୍ଡା। କ୍ଲାସ୍ ଏକ୍ଜାମ କେତେ ମସିହାରେ ଦେଇଥିଲ?
87।
ଓହୋ, ତାପରେ ସେତେବେଳେ ତ କରଞ୍ଜିଆ ଯାଉଥିଲ ନା ସ୍କୁଲ?
হয়।
ଯିବା ଆସିବା ନା?
হয়।
ଯିବା ଆସିବା। ଆଉ କଲେଜ କୋଉଠି କଲ?
ଏ ଚନ୍ଦ୍ରଶେଖର।
ଚମ୍ପୁଆ?
হয়, ଚନ୍ଦ୍ରଶେଖର କଲେଜ ଚମ୍ପୁଆ।
ସେତେବେଳେ ତ ୟୁନିଫର୍ମ ନାଇଁ ଥିଲା ତୁମର ବେଳେ?
ୟୁନିଫର୍ମ ନାହିଁ, ମନମୁଖୀ ଯାହା
ଯିଏ ଯେମିତି ପିନ୍ଧିକି ଯାଉଥିନି। ଆଉ ସେତେବେଳେ ତ ଟ୍ୟୁସନ ଫ୍ୟୁସନ ବି ନାହିଁ ନା?
ନାଇଁ।
ନିଜେ ପଢିକିରି ଯେତିକି ଜାଣବ ଶିଖିବ।
ଯେମିତି ବଢେଇ ପାରିଲ, ଟ୍ୟାଲେଣ୍ଟ ବଢେଇ ପାରିଲ।
ହଁ, ଆଉ ସେତେବେଳେ ପାଠ ପଢ଼ାଟା ହିଁ ଟିକେ ଅଲଗା ଇଏରେ ଥିଲା, ମାନେ ଷ୍ଟ୍ରିକ୍ଟ ବି ଥିଲା, ଆଉ ମାନେ ବିନା କପିରେ ସମସ୍ତେ ପାସ୍ କରୁଥିଲେ। ଏଇନା ତ କପି ଭରସାରେ ହିଁ ସମସ୍ତେ ରହୁଛନ୍, ଆଉ ପାଠରେ ବେଶୀ ଧ୍ୟାନ ଦେଇକା ନାହିଁ। ଟ୍ୟୁସନ କଲେ ବି ପାଠ ନାହିଁ, ଖାଲି ନାକେ ଟ୍ୟୁସନ। ଆଉ ପ୍ରଥମ ଯେତେବେଳେ ସାଇକେଲ ତୁମେ ଦେଖକେ ଯାଇଥିଲ, କୋଉଠି ଦେଖକେ ଯାଇଥିଲ?
ଭୁଇଁପୁର।
ଭୁଇଁପୁର।
ଭୁଇଁପୁର ଦେଖେ ଯାଇଥିଲୁ କହିଲେ କି ଗୋଟେ 360 ଟଙ୍କାରେ କିଣିଥିଲି ଏ ସାଇକେଲଟା।
Second hand?
Second hand.
ଓହୋ।
ମାନେ ଏଇଟା ଭୀମପୁର ଆନୁ, ସେ ସାଇକେଲରେ ଚାଲିଲି। ଆଉ ଘରର ପରିସ୍ଥିତି ତ ବହୁତ ଇଏ ଖରାପ ଥିଲା। ଆଉ ଏଠି ଯେମିତି ଖାଉଥିଲୁ ନା, ଯେମିତି ଖାଉଥିଲୁ କଲେଜ ପିଲା ଏଇନା ଦିନେ 50 100 ଖାଉଛନ୍ତି।
ହଁ, ଏଇନା ତ ବେଶୀ 50 100 ତ କମ ହେଇଗଲା, ବେଶୀ ପଛେ କମ ନାହିଁ।
ହଁ, ସେତେବେଳେ ଆମର ସେଟା ନାଇଁ ଥିଲା। ଆମେ କଣ 5 ଟଙ୍କା ପାଇବା ବି କଷ୍ଟ ହଉଥିଲା, ବାକି ମୂଲ୍ୟ ଥିଲା।
ସେତେବେଳେ ଜିନିଷଟା ମାନେ ରେଟ୍ ଟା କମ ଥିଲା, ମାନେ ଜିନିଷଟା ରେଟ୍ ବି କମ ଥିଲା ଆଉ।
ଆଉ ସେତେବେଳେ ହାଣ୍ଡିଆ ମୁଠିଆ 25 ଟଙ୍କା 25 ପଇସାରେ ଆଉ ପଇସା ବି ଚାଲିଥିଲା। ଆଉ ପଇସା ଥିଲା ଅବଶ୍ୟ 25 ପଇସା, 50 ପଇସା ଟଙ୍କିଆ ଚାଲିଥିଲା। ଏଇନା ଅବଶ୍ୟ ଅଛି ବୋଧେ, ଟଙ୍କିଆ ଚାଲିଛି, 2 ଟଙ୍କା ଚାଲିଛି, 5 ଟଙ୍କା ଚାଲିଛି। ତାପରେ 1989ରେ ମୁଇଁ +2 ପାସ୍ କଲି। ତାପରେ 90ରେ କ୍ରସ୍ କଲି ଇଏକୁ କାହିଁ 90, 91, 92ରେ ଫାଇନାଲ୍।
ଚମ୍ପୁଆରେ ନି?
ଚମ୍ପୁଆରେ, ହଇ। ମାନେ +3 ମାନେ ସେଇଟା ଯେଉଁଟା ଆମେ BA କହୁଛୁ, ଯେଉଁଟା ଆମେ IA କହୁଛୁ, ସେଇଟା +2 ନା, 2 ବର୍ଷ, 1 ବର୍ଷ 2 ବର୍ଷ ପଢ଼ିବ, ତାପରେ +3 3 ବର୍ଷ ପଢ଼ିବ। ଏମିତି 5 ବର୍ଷ ଗତି କରିଛି ବା କଟେଇଛି ଆଉ।
ତାହେଲେ ପ୍ରଥମ ଟାଇମ ତାହେଲେ ଭୀମପୁର ସାଇକେଲ ଦେଖି ଯାଇଥିଲ, ଆଉ ତାପରେ ସେଠି 350 ଟଙ୍କା ଦେଇକି ଆଣିଥିଲ।
360 ଟଙ୍କା।
360 ଟଙ୍କା।
ହଁ, ଦେଖେଇଥିଲୁ କହିଲେ ସେଟା ଗୋଟେ ଥିଲା ତାର ଗାଁ।
ନା, ଆଗରୁ କେବେ ଦେଖିନେଇଥିଲ ସାଇକେଲ?
ନାଇଁ, ସାଇକେଲ ଦେଖିଥିଲି।
ଆଉ ଦେଖିଥିଲ ଯେ ମାନେ ସେ ପଇସା ନାହିଁ ବୋଲିକି ଆଣି ନାଇଁ ପାରୁଥିଲ।
ଦେଖିଥିଲ ଯେ ଆମର ପରିସ୍ଥିତି ଯୋଗୁ ପଇସା ପତ୍ର ନାହିଁ। ତାପରେ ଗଲି ସେଠି ବି ସେଟା ତାର ବି ମୁଇଁ ଇଟା ଫିଟା ତିଆରୁଥିଲି। ତାପରେ ସେ ଅଙ୍କୁର ବେହେରାର ସାଇକେଲ ତାର ବାପା କହିଲା କି ମୁଇଁ ଆଉ କେଇଟା ଏ ବୟସରେ ଆଉ କିଏ ଚଲେଇବି? ତାହେଲେ ଇଟା ଫିଟା ବନେଇଥିଲୁ। ତାପରେ ମୁଇଁ ଇଟା ଫିଟା ବନେଇକିରି ପାଠ ପଢୁଛି ନା। ତାପରେ
ମାନେ ଯୋଉ ଦିନ ଛୁଟି ଥାଏ କାମ କର, ଆଉ ସ୍କୁଲ ଦିନରେ ସ୍କୁଲ ଯାଅ, ସେଇ ପଇସାରେ ହିଁ ଖାତା ବହି ପେନ୍ ସବୁ।
ହଁ, ତାପରେ ତାକୁ ସେଠୁ ଆଣିଲୁ, କେତେ ଟଙ୍କାର ଦେବୁ, ତାର କେତେ ଟଙ୍କା କିଣିଥିଲା ମୁଇଁ କହିପାରିବି ନାହିଁ। ଯା ହଉ, ଓକେ ଅଛି, ସେ ସାଇକେଲଟା ଅଛି, କୋଉଠି ଅଛି ନା ବିକିଦେଲୁ ଏବନ ସାଇକେଲଟା।
ଏଇନା ତ ସାଇକେଲର ରେଟ୍ 4500, 5000, ତାଠୁ ଉପରେ ବି ଅଛି।
5000, 6, 10,000, 15,000 ବି ଅଛି।
ହେଲେ ବି ସେତେବେଳେ ତ ସେକେଣ୍ଡ ହ୍ୟାଣ୍ଡ ପାଇଁ ବି ମାନେ ସେଟାର ମାନେ ସେଇ ଜିନିଷ ସେକେଣ୍ଡ ହ୍ୟାଣ୍ଡ ଆଣିଲେ ବି ସେଇଟାର ମାନେ ଫାର୍ଷ୍ଟ ଟାଇମ୍ ଆଣିବ, ମାନେ ଘରେ ସାଇକେଲ ନାଇଁ ଥିବା, ମାନେ ସେଟାର ଖୁସି ବି ତ ଅଲଗା ନା, ମାନେ ସେକେଣ୍ଡ ହଉ କି ଯାହା ବି ହଉ।
ଖୁସି ଅଲଗା ଥିଲା।
ଯୋଉ ଜିନିଷଟା ମାନେ ସେତେବେଳେ କମ ପଇସାରେ କମ ଜିନିଷ ମିଳୁଥିଲା, ହେଲେ ସେତିକି ପଇସାଟା ବି ପାଇକା ପାଇଁ ମୁସ୍କିଲ ହଉଥିଲା ନା ସେଇ ଟାଇମରେ।
ନାଇଁ, ଯଦି ମୁଁ ପ୍ରଥମ ଥର ଆଣିଲି, ଯେମିତିକି ଇଏ ସାମ୍ବାଦିକ ଯେମିତି ପଚାରନ୍ତି ସେମିତି କହିଲ ଯେ ସେମାନେ ବି ଆଣିଲି ଯେତେବେଳେ ମୋର ଫାଷ୍ଟ, କିନ୍ତୁ ମୋର ବହୁତ ଖୁସି ଖୁସି, ମତଲବ କି ଜୀବନରେ ମୁଇଁ ସାଇକେଲ ଚଲେଇ ଶିଖି ନେଇଥିଲି। ମୋର ମାମୁଁ ଆଣୁଥିଲା ସାଇକେଲ ଖଣ୍ଡକ, ସେ ମୁଇଁ ଚଲାଉଥିଲି, କିନ୍ତୁ ପଡ଼ି ପୁଡ଼ା କରି ହାଣ୍ଟୁ ଗଣ୍ଠି ବି ଛଡ଼େଇଥିଲି। ଆଉ ସାଇକେଲ ପାଇଲା ମୋର ମା କହୁଥିଲି, ଆଉ ଯା ମାମୁଁକେ ଟିକେ ହାଣ୍ଡିଆ ଆଣିଦିଅ, ହାଣ୍ଡିଆ ପିଇବା ରହିଯାନ୍, ମୁଇଁ ଟିକେ ନେଇକି
ହଁ, ହାଣ୍ଡିଆ ପିଇକରି ଚୁକେଇ ଦେଲେ ସାଇକେଲ ଟା ମୋର ହେଇଯିବ, ମୁଇଁ ଚଲେଇବି ଆଉ।
ନେଇକି ଯାଇ
ମାନେ ସାଇକେଲ ଚଲେଇକି ଏକ୍ସାଇଟେଡ ଆଉ।
ବର୍ଷା ଛକେଇଛି, ସେଇଠି ପଡ଼ିଛନ୍ତି।
ଇନା ତ ପୁରା ଘର ଘର ଗାଡି ହେଇଗଲାଣି, ସାଇକେଲ କି ଗାଡି ହେଇଗଲାଣି ସମସ୍ତଙ୍କ ଘର ପ୍ରତି।
ନାଇଁ, ବାଇକ୍ ବି ଅଛି ଭିତରେ। ବାଇକ୍ ବି ଅଛି।
ଇନା ସିନା ବାଇକ୍ ଅଛି, ସେତେବେଳେ ତ ନାଇଁ ଥିଲା ନା ସେଇ ସମୟରେ।
ନାଇଁ, ସେତେବେଳେ ଆମର ରାସ୍ତା ବି ଠିକ ନାଇଁ ଥିଲା। କେମିତି ରାସ୍ତା ଥିଲା? ମେଣ୍ଟାଲ ରାସ୍ତା ଥିଲା। ସାଇକେଲ ଯାଉଥିଲୁ, କିନ୍ତୁ 45 ମିନିଟରେ ପହଞ୍ଚୁଥିଲୁ। ଏଇନା ବର୍ତ୍ତମାନ ତ ହଁ, 45 ମିନିଟ ପହଞ୍ଚୁଥିଲୁ, କ୍ଲାସ ଆଟେଣ୍ଡ କରିପାରୁଥିଲୁ।
କରଞ୍ଜିଆ। ଟାଇମରେ ନାଇଁ ପହଞ୍ଚିଲେ ଟାଇମରେ ନାଇଁ ପହଞ୍ଚିଲେ ହାଣ୍ଟୁ ମଡା କରଉଥିଲେ ନା ଗୁଡ଼ିରେ ଦେଇକରି।
ଟାଇମରେ ବି ଆସି ପାରୁଥିଲୁ। ନାଇଁ, ପନିଶମେଣ୍ଟ ଥିଲା।
ହଁ, ଯେତେ ଦୂରିଆ ହଉ କି ଯାହା ପ୍ରୋବ୍ଲେମ ସେଟା ନାଇଁ ବୁଝୁଥିନି।
ତାପରେ ଆମେ ମୋର ଚମ୍ପୁଆକୁ ଯିବା ପାଇଁ ମୁଁ ଯାଉଛି, ଏଠି ମୁଇଁ କେତେ ସମୟ ଲାଗିବ ତା ପୂର୍ବରୁ ଆମକୁ ବାହାରିବାକୁ ପଡୁଥିଲା। ଆସିଲା ବେଳେ ବରଂ ଡେରି ହଉଥିଲା। ଆଉ ସେଇଠି ତ ମଦ ପିଇ ଶିଖେଇବାର ଗୋଟେ ଆମର ଗୋଟେ ଫୁର୍ତ୍ତି ପିଲାଟା ଥିଲା, ସିଏ କହିଲା କି ଆଉ ଏଟା ଗୋଟେ ଆଉ ଉପଚାରଣା ଆରମ୍ଭ ବେଲେ ମାନେ ସେ ଶିଖେଇଥିଲା। ସେଇଠି ତ ହାଣ୍ଡିଆ ପିଇବାର ଗୋଟେ ଆଦତ ହେଇଗଲା। ନହେଲେ ଏମିତି ମୋର ହାଟାକେ ମୁଇଁ ନା ଏଇଠି ଡାକ୍ତର ପଚାରିଲେ ବେଟା ଆଉ କିଛି ମଦ ଫଦ ପିଇଛ? ନାଇଁ, ରାଇସ୍ ବିୟର କହିଲେ ଡାକ୍ତର ବି ଆଉ କିଛି ନାଇଁ କୁହନ୍ତି।
କେମିତି କନେକ୍ଟର ତୁଇ ସିନା ଜାଣସ୍।
ଏମିତି କରିକି ପାଠ ପଢିଛୁ, କିନ୍ତୁ କଷ୍ଟ। କିନ୍ତୁ ହାଇସ୍କୁଲ ପରୀକ୍ଷା ଦେଲି ରେମୁଣିରେ।
କେମିତି ଜାଣସ୍ ତୁଇ?
ସେଣ୍ଟର ସେଠି ପଡିଥିଲା?
ହଁ।
ସେତେବେଳେ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଥିଲା ନା, ଏଇନା ସିନା ଗ୍ରେଡ୍ ହେଇଛି।
ଫାର୍ଷ୍ଟ, ସେକେଣ୍ଡ ନାଇଁ, ହଁ, ଡିଭିଜନ ଥିଲା।
ଓ, ଡିଭିଜନ।
ଡିଭିଜନ କହିଲେ ଫାର୍ଷ୍ଟ ଡିଭିଜନ, ମାନେ first class, second class, third class, ଆଉ ମାନେ ବେଷ୍ଟ ବି ଥିଲା। କିନ୍ତୁ ଏଇନା ତୁମର ଇଏ ଗ୍ରେଡ୍ ନା, ଏଇନା ବର୍ତ୍ତମାନ
ହଁ, ଏଇନା ଗ୍ରେଡ୍ ଅଛି। ଆମର ବେଳେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଥିଲା, ଏଇନା ଗ୍ରେଡ୍ ଅଛି।
ହଁ।
କହୁଛ ସେ ଉଠି ଯାଉଛି। ନାଇଁ, ଆକ୍ଚୁଆଲି ସେତେବେଳେ ମତେ ପହଞ୍ଚେଇଥିଲେ
ସେଇ ଟାଇମଟା ଏଇ ଟାଇମଟାର ତ ତଫାତ ଅଛି ନା।
ତଫାତ, ତାତ୍ପର୍ଯ୍ୟ ଅଛି, ତାର ଇଏ ଅଛି, ପାର୍ଥକ୍ୟ ଅଛି। ସେତେବେଳେ ମୁଇଁ ଗଲାବେଳେ କିଏ କିନ୍ତୁ ମୁଁ ପାସ୍ କରିବାର ଚାନ୍ସ ନାଇଁ ଥିଲା ତ।
କି 10 ଏକ୍ଜାମ ନା ପ୍ଲସ୍ ଟୁ?
ଚୁଲୁ ଥିଲା। ଚୁଲୁ କହିଲା ମକେ ହଂସ ମାଂସ, ମୋର ବେଟା ତ ପରୀକ୍ଷା ଦେଇଯା, ହଂସ ମାଂସ ଖଣ୍ଡେ ଆଣିଛନ୍, ଖାଇଛନ୍, ମତେ ଝାଡ଼ା ହେଇଛି। କିନ୍ତୁ କଷ୍ଟ ମଷ୍ଟେ କରି ଯାଉ, ଏମିତି ଘରେ ବି ଥିଲି। ତା ମନରେ ବି ଭୁଲି ପାରିବି ନାହିଁ। ସେ ଘରେ ବି ଦେଖିଛେ ଆମର ଏଇ କନ୍ଦା, ଏଇ ଆମର ଯିଏ ଗାର୍ଦି, ତାର ଘରେ ଆମେ ରହିଲି। ଆସିଲି ଏମିତି ସମୟରେ ଗଛ ମୂଳରେ, ମାନେ ପରୀକ୍ଷା ସରିଲେ ଗଛ ମୂଳ ଆସିକରି ସମୟ ତାପରେ ମାନେ ଟିକେ ପିଇବ କି ସେ ଚାଉଳ ଫାଉଳ ସବୁ ବାକ୍ସ ଫାକ୍ସ ସବୁ ନେଇକିରି ଚୁଲୁ ପହଞ୍ଚେଇଥିଲା, ମୋ ବାପା ବି ପହଞ୍ଚେଇଥିଲା, ସାଙ୍ଗରେ ଥିଲୁ ସବୁ।
ବେଶୀ ମୋଟା ଅଛି ଯେ। ଆଉ ଟିକେ ତୋଳ କର।
ଏଇ ଯୋଉ କି ଏଟା ସିଟି ସ୍କୁଲ ଆମର ଇଏ ମାନେ ପଢିଛନ୍ତି, ଆମର ରବୀନ୍ଦ୍ର କହିଲେ ଆମର
ଓ, ସିଟି କଲେଜ ଯୋଉମାନେ ମାଷ୍ଟର ଯୋଉମାନେ ସିଟି ଯୋଉ ପଢନ୍।
ସିଟି ଆମର ସେଣ୍ଟର ପଡିଥିଲା।
ସିଟି କରନ୍। କୋଉଠି, ରିମୁଳି?
ହଁ, ରିମୁଳି ସେ ସିଟି ସ୍କୁଲରେ ହିଁ ସେଣ୍ଟର ପଡିଥିଲା। ତାପରେ ପରୀକ୍ଷା ଦେଲୁ, ଯାଉ ଭଲ ମନ୍ଦରେ ଯାଉ, କିନ୍ତୁ କୋସିସରୁ ହେଇଗଲା। କିନ୍ତୁ ଚାନ୍ସ ତ ନଥିଲା, କିନ୍ତୁ ଚାନ୍ସ କିନ୍ତୁ ହେଇଗଲା। ମାନେ ବିବେକରୁ ମୋର ତ ସେଟା ଇଏ ନାଇଁ ଥିଲା।
ଆଶା ନାଇଁ ଥିଲା।
ମୁଁ ସବୁ ଖଟଉଥିଲି ରାତିରେ, ମୁଇଁ ଯାହାହେଲେ ବି 3ଟା ଭିତରେ ଉଠିଗଲେ ଖଟୁଥିଲି ଖଟୁଥିଲି, ମାନେ ସକାଳ ପାଇବା ପର୍ଯ୍ୟନ୍ତ ପଢୁଥିଲି। ସେଇଟା ମାନେ କି ନିରବତା, ମାନେ ନିରବ କହିଲେ କି
ହଁ, ସେଇ ସମୟଟା ଟିକେ ସୁନସାନ।
ମାନେ ଆଉ କେହି ପାଟି ତୁଣ୍ଡ ନାହିଁ, ଯିଏ ଯୁଆଡ଼େ ଶୋଇଲା।
ଡିଷ୍ଟର୍ବ ନାହିଁ।
ହଁ, ଡିଷ୍ଟର୍ବ ନାହିଁ, ପଢୁଥିଲି ତ। ତା କିନ୍ତୁ ଟ୍ୟୁସନ ଫ୍ୟୁସନ କରିନାହିଁ, କିନ୍ତୁ ମୁଇଁ ଛୁଆମାନଙ୍କୁ ଟ୍ୟୁସନ ପଢେଇଛି।
ସରିଲା।
ତାପରେ ଏମିତି ବେକାର ହେଇକି ରହିଛି ଆଉ।
ବେକାରୀ କହିଲେ ସେତେବେଳେ ପରିସ୍ଥିତି
ଟାଟା, ଭୁବନେଶ୍ୱର, କଟକ, କୋଲକାତା ସବୁ ବୁଲିଛି।
ବାରିପଦା।
ବହୁତ କିଛି।
ରାଉରକେଲା।
ଥିଲା କମ ବୁଲିଛି।
ଜବ୍ ପାଇଁ, ଜବ୍ ପାଇଁ।
ବାରିପଦା।
ଆଉ ତମର ମାଷ୍ଟର ଇଏ ହେବାର ଥିଲା ପୁରା, ତ କି ପ୍ରୋବ୍ଲେମ ହେଲା ଯେ ହେଲା ନାଇଁ?
ମା ମତେ କି କହିଲା, ହେବାର ଥିଲା ଯେ ସେ ମା କହିଲା କି ଏ ବାପା, ଯଦି ବାପା ତ ନାଇଁ କହେ, ଏ ବାବୁ, ଯଦି ଜମି ଗୁଡା ଦେଇଦେବି ଯଦି ଚାକିରି ନାଇଁ ପାଇବୁ।
ହଁ, ପଇସା ଦରକାର ଥିଲା।
ଚାଲାକ ଥିଲା ନା। ଚାଲାକ ଥିଲା। କହିଲା କି ଯଦି ମୁଇଁ 10,000 ଟଙ୍କା ମାତ୍ର, 10,000 ଟଙ୍କା ସେତେବେଳେ କହିଲା ବେଳେ ନା ସେଟା ଲକ୍ଷେ।
ହଁ, ସେଇ ଟାଇମର ପାଇଁ ସେତିକିଟା ବି ବହୁତ। ଆଉ
ମୁଁ କହିଲି କି ଆଉ 10,000 ଟଙ୍କା ବାବା ନାଇଁ ମା, ମୋର ବାପା ତ ମୂର୍ଖ ଟିକେ ଏ ବିଷୟରେ ଜାଣିନି। ତାପରେ ମୁଇଁ କହିଲି କି ଆଉ 10,000 ଟଙ୍କା ଦେବୁ ହେଲେ ମୁଇଁ ଗୋଟେ ଜବ୍ ପାଇବି, ଯୋଉ ଜବ୍ ବି ହଉ। ନାଇଁ, ଏଇଟା ମୋର ମୁଖେ ଲାଗୁନି, ଆଜିକାଲି ତ ଦୁନିଆ ଏମିତି ହେରଫେର ହଉଛି, ଏଠିକି ମୁଇଁ କି ଜବାବ ଦେବି? ଯଦି ଏଇଟା ନାଇଁ ହେଲା ମୁଇଁ କୋଉଠି କି କରିବି? କହିଲା ବେଳକୁ ମୁଇଁ କହିଲି ଆଉ ନାଇଁ, ଯଦି ଭରସା କରୁଛୁ ହେଲେ ମୁଇଁ ଆଉ କି କରିବି? ତାପରେ ଚୁପଚାପ ହେଲେ। ସେଇଠୁ ମୁଇଁ ଆଉ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଲି ନାଇଁ ଆଉ।
ମାନେ ଯଦି ଜବ୍ ନାଇଁ ହୁଏ ତ ପଇସାଟା ବେକାର ହେଇଯିଆ, ତ ଏବେ ଜମି ବି ଯିଆ ବୋଲିକି।
ହଁ, ଯଦି ସେ ଟଙ୍କା ତ ରିଟର୍ନ ହେବ ନାଇଁ ନା। ରିଟର୍ନ ଯଦି ହେବ ତାହେଲେ ମୁଇଁ ଜମି ଫେରି ପାଇବି। ସେ ରିଟର୍ନ ଆଉ ଯାକେ ଦେଲି ତ ସେଟା ଗଲା ନା। ସେମିତି କେତେ ଲୋକ ଯାଇକି ଜାଗା ମରି ଯାଉଛି।
ମାନେ ଜବ୍ ବୋଲିକରି।
ଇଣ୍ଟରେଷ୍ଟଟା କମିଗଲା ଆଉ।
ଏଠାରେ ଯାଉଛ କହ, ମୁଁ କହିବି ଲେଇ ଚାଲ।
କେତେ ଜଣ ଅଛନ୍ତି ତ ଯାହାକୁ କହିପାରି ବି ନାହିଁ।
ହଁ ଯେ କେତେ ଜଣ କେତେ ଜଣ ଅଛ ହିସାବ କର।
ହିସାବ କରତେ ପଡ଼ିବ।
ଜାଗା ହିଆ ହେଲେ ତ।
ପଛା ପଛରେ ବସିବ ବୋଲେ।
ପଛଲାରେ ବସିଲେ ବି ସେଇଠିକେ ଯିବେ, ଆଗଲାରେ ବସିଲେ ବି ସେଇଠିକେ ଯିବେ।
କହିବା କଥାଟା ମତ ନାଇଁ, ମତାମତ କହିଲେ ସେଇଟା ଯେ।
କିଏ କିଏ ବସୁଛି?
ନାଇଁ।
କେତେ ଜଣ ହେଇଛନ୍ତି?
ନାଇଁ, ମୁଇଁ ତ ଏଠି ସେଇ ହିସାବ କଲେ କରିକେ ପଡ଼ିବ ମାନେ।
ଏତେ ସମୟ ହେଲାଣି ନା ଯାଇକରି ମାନେ ବ୍ରଶ କରୁଛ କି କରୁଥିଲ?
ଆମର ଘରେ ତିନି ଜଣ, ସାତ ଜଣ, ସାତ ଜଣ।
ଏତେ ଲେଟରେ ଉଠିଥିବ ଆଉ ସେଇ ଲାଗି ସାରି ନାଇଁ ନା ପର୍ଯ୍ୟନ୍ତ କାମ।
ଲେଲାଜିଆ ନଅ ଜଣ, ଆଉ ନାଇଁ ଆଉ ମଞ୍ଜୁ 11 ଜଣ।
ତୋର ତ 11 15 ଜଣ କାପାସିଟି।
ମାନେ କାପାସିଟି ତ ଅଛି, ମୁଁ କହୁଛି ଜଗା ପିଲା ଯିବ।
କାଇଁ ଆଉ ଡ୍ରାଇଭର ତ ଆସିନାହିଁ ନା ତ କାଉ।
କିଏ ଡ୍ରାଇଭର?
ମିଲୁ ପରା।
ଠେଲା ପେଲା କରି ଯିବ ଜାଗାର ପଛା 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 ସିଟ୍ରେ ଦୁଇ ଦୁଇ ଜଣ ଚାରି ଜଣ ଉଠିବ।
ଚାରି ଜଣ ଉଠିବ।
ଆଉ ସେଠି ଠେଲା ଗଲା କରିଲେ ପାଞ୍ଚ ପାଞ୍ଚ 10 ଜଣ।
ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆମେ ଜାଗରରେ ମୀନା ବଜାର କେଉଁଠି ଯାଇଥିଲୁ, ଆଉ କେତେ ବୁଲିଲୁ, କ'ଣ କିଣିଲୁ ଆଉ କ'ଣ କ'ଣ କଲୁ, ସବୁ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଆଉ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ମୁଁ ତ ଭଲରେ ଅଛି। ଆଉ ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ।